ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଆଜି ଆମର ସିମେଇ ଅଛି, ଚିନି ଅଛି, ହେଲେ ଅମୁଲ ନାହିଁ, ସେଥିପାଇଁ ଆମର ସିମେଇ ହେଇନି।
ତୋର କି ସବୁ ଭଙ୍ଗା ଭଙ୍ଗା ବଡ଼ି କ'ଣ?
ଭଲ ଲାଗୁଛି ନା ତାଙ୍କ ବଡ଼ି? ସକାଳୁ ସକାଳୁ ଆଜି ସିମେଇ ହେଇନି କି ରୁଟି ହେଇନି କି ଉପମା ହେଇନି। ମା କହିଲା, ଚାଲ ସିମେଇ କରିବା। ମୁଁ କହିଲି, ନା ନା, ସିମେଇ କରନା, ଭାତ ଖାଇମି ଆଜି। ମା କହିଲା, ହଉ, ଭାତ ରାନ୍ଧିଦେ, ମୁଁ ତରକାରୀ ରାନ୍ଧିଦେମି। ମୁଁ ଭାତ ରାନ୍ଧୁଛି। ଭାତ ତ ଫୁଟିଲାଣି, ଦେଖୁଛନ୍ତି, ଭାତ ଫୁଟିଗଲା। ମୋ ମା ତାର ପରିବା ପତ୍ର ଆଣିକି ରଖିଛି। ଏଇ ତ କଦଳୀ ଦେଖ, କଦଳୀ, ସାରୁ, ଆଳୁ, ବଢ଼ି, ଟମାଟୋ ପକେଇକି ରାନ୍ଧିବ। ଆଜି ଶନିବାର।
ଆଉ ଏଟା କଣଟି?
କାହିଁ, ସେଟା ସୁଜୁନା ଶାଗ, ସୁଜୁନା ଶାଗ।
ଏତିକି ନା ଆଉ ଅଛି ଲୋ?
ଆଉ ଏତିକି ହେଲା ବଡ଼ି, ଟମାଟୋ ଭଜା ହବ।
ଏତିକିରେ ପଟା ହବନି।
ମୋ ମା ତାର କ'ଣ ଆସନ କରିବାକୁ ନେଇକି କହୁଛି ଏତିକିର ହବନି। ଦେଖ ମା, ମା ତାର କ'ଣ ଆସନ କରିବାକୁ ସେଗୁଡ଼ା କ'ଣ?
ଏତିକିରେ ବଟା ହବନି।
ସେଗୁଡ଼ା କ'ଣ ତାର ଦେଖ।
ଏଗୁଡ଼ା ଧୁଆ ହେଇନି।
ସେଗୁଡ଼ା କଣ?
ଏଗୁଡ଼ା ଧୋଇଦେବୁ ନହେଲେ।
ତାର ଆସନ କରିବ। ମୋର ଭାତ ଫୁଟିଗଲାଣି, ଚାଲନ୍ତୁ ଦେଖିବା ମୋ ମା ତାର କ'ଣ ରୋଷେଇ କରୁଛି। ବନ୍ଦ କର। ମୋ ମା ତାର କହିଲା, ଭାତ ରାନ୍ଧି ସାରିଲିଣି। ମୋ ମା କହୁଛି, ତୁ ତ ଟିକେ ବଡ଼ିଟା ଆଉ ଟମାଟୋ ଭାଜିଦେ, ମୁଁ ଗାଧେଇ ଆସେ, ରାନ୍ଧିବି। ବଡ଼ି ତ ଭାଜିଦେଲିଣି।
ଧୋଇ ଦେଇଛି, ଆଉ ଟିକେ ଧୋଇ ଦେଇ।
ବଡ଼ି ଭାଜିଦେଲିଣି, ବଡ଼ି ଟମାଟୋ ଭାଜୁଛି। ଆହୁରି ସବନି ଆଉ କ'ଣ କ'ଣ ରନ୍ଧା ହବ? ବୋଇତାଳୁ ଆଳୁ ଭଜା ହବ, ଦେଖେଇଦେଲୁ ଟିକେ। ବୋଇତାଳୁ ଆଳୁ ଭଜା, କଦଳୀ ଆଳୁ ଭଜା, ସୁଜୁନା ଶାଗ। ମୋ ମା ତାର ଗାଧେଇ ଆସୁ, ରୋଷେଇ କରିଦେବ, ଖାଇବୁ। ଆପଣମାନେ ଖାଇଲେଣି କି ନାହିଁ 8:30 ବେଳୁ, ନିହାତି କମେଣ୍ଟ କରି କହିବେ। ଭାତ କିଏ 8:30 ବେଳକୁ ଖାଏ, କମେଣ୍ଟ କରିକି କହିବେ।
ଖାଇଲି ଏବେ।
କ'ଣ କରୁଛି କିଲୋ ବାବା? ଏ ବାବା, କଣ କରୁଛି କି? I ମାକୁଡ଼ାରେ ବଇଛି। ଏ କେତେ ଗେଲ ହଉଛି। ମତେ ଗେଲ କରିବନି। ମୋ I ମା ଆସିନେ ମତେ ଗେଲ କରିବ। ମୋ I ମା ଆସିନେ ମତେ ଗେଲ କରିବ। ମା, ରୋଷେଇ କରିବୁନୁ କି?
ଚାଲୁନୁ ରୋଷେଇ କରିବା।
ଚାଲ ରୋଷେଇ କରିବା। କଣ କରୁଛ ଏବେ ଦି ଜଣ? ବାବା I ସହିତ କଣ କରୁଛୁ?
ଖେଳୁଛୁ। ଧାନ କାଟିତେ ଯିମୁ, ଦୁଇ ଜଣ ଧାନ କଟି।
କାହିଁକି ପାଟର ହାତ ନାଉଛୁ?
ଦେଇ ତାଳି ଟିକେ, ଦେଇ ତାଳି ଟିକେ, ଦେଇ ତାଳି ଟିକେ, ଦେଇ ତାଳି। ଏ ପୁଅ, ଏମିତି କରନି। ଏ ପୁଅ, ଏ ପୁଅ, ଦେଇ ତାଳି, ଦେଇ ତାଳି, ବନମାଳି ବନମାଳି, ଦେଇ ଦେଇ ତାଳି, ଦେଇ ଦେଇ ତାଳି, ଦେଇ ଦେଇ ତାଳି, ଦେଇ ଦେଇ ତାଳି, ଏ ଦେଇ ଦେଇ ତାଳି, ଦେଇ ଦେଇ ତାଳି, ଦେଇ ଦେଇ ତାଳି, ଦେଇ ଦେଇ ତାଳି, ଦେଇ ଦେଇ ତାଳି। ତାଳି ବଜେଇ ଦେନି। ଦେଇକି ତାଳି, ଦେଇକି ତାଳି, ଦେଇକି ତାଳି, ଦେଇକି ତାଳି କରିବି। ଦେଇ ତାଳି, ଦେଇ ତାଳି, ଏଇ ଦେଇ ତାଳି, ଦେଇ ତାଳି, ଦେଇ ତାଳି, ଦେଇ ତାଳି କରନି। ଦେଇ ତାଳି, ଦେଇ ତାଳି, ଦେଇ ତାଳି, ଦେଇ ତାଳି କର। ସେ କରିବନି, ସେ କିଛି କରିବନି।
ରୋଷେଇ କରିବୁନୁ କି?
ଆଁ?
ରୋଷେଇ କରିବୁନୁ କି?
ହଁ, ଖାଇସାରିଲିଣି। ତାପରେ ଖାଇବା ଟାଇମ୍ ହେଲେ ଫେର ରୋଷେଇ।
ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୋ ମା କ'ଣ କରୁଛି। ମା, କ'ଣ କରୁଛୁ ଲୋ?
ଶାଗ ଭାଜୁଛି।
ମୋ ମା ତାର ଶାଗ ଭାଜିଲାଣି, ଆମେ ଭାତ ଖାଇମୁ। ଏଠି ମୋ ମା ଶାଗ ଭାଜୁଛି, ମୁଁ ଏଠି ଷ୍ଟାଇଲ୍ ମାରୁଛି, ଭିଡ଼ିଓ ବନଉଛି।
କଦଳୀ ଭଜା, ଗରମ ଭାତ ଖାଇକି ଶୋଇଥିନୁ। ଏଇକ୍ଷଣିକା ଉଠିକି ସୁଜୁନା ଶାଗ ଭଜା ହଉଛି ଆଉ କଦଳୀ ବଡ଼ି ଆଳୁ ଝୋଳ ହବ, ଫେର ଖାଇବୁ। ମୋତେ କହୁଛି ରାନ୍ଧିକି ରଖିଦେ। ରାନ୍ଧିକି ରଖିଦେଲେ କ'ଣ ଲାଗିବ ସେ? ମୋତେ ଭଲ ଲାଗିବନି। ଯାତ୍ରା ଯେତେ ଦିନ ହେଇଥିଲା ନିଦ ହେଇ ଯାଇଥିଲାନି, ମୋର ଏବେ ନିଦ ହଉଛି। ମୁଁ 9ଟା ବେଳୁ ଖାଇକି ଶୋଇଛି।
ମୋ ମାର ଯାତ୍ରା ଦେଖା ନିଦ ସରିନଥିଲା, ଆଜି ତାର ଯାତ୍ରା ଦେଖା ନିଦ ସରିଲା ନା କ'ଣ?
ଯେତେ ଶାଗ ଅଛି, ନାନୀ ମା ଘର ଗାଁ ଶାଗ ତଳେ।
ହୁଁ।
ସୁଜୁନା ଶାଗ।
ଯେତେ ଶାଗ ଅଛି, ନାନୀମା ଘର ଗାଁ ଶାଗ ତଳେ। ନାନୀମା ଘର ମାନେ ଜାଣିଛନ୍ତି, ଫକୀରପୁର ଶାଗ ତଳେ। ତାଙ୍କର ବାଲି ମାଟି ନା, ସେଥିପାଇଁ ଶାଗଟା ବହୁତ ଟେଷ୍ଟ। ମାଲୋ, ସମସ୍ତେ କମେଣ୍ଟ କରୁଛନ୍ତି।
କଣ?
ସମସ୍ତେ କମେଣ୍ଟ କରୁଛନ୍ତି,
ହଁ।
ମୋତେ ଗାଳି କରୁଛନ୍ତି।
ତ ମା ରୋଷେଇ କରୁଛି, ତୁ କାହିଁକି ରୋଷେଇ କରୁନୁ?
ହଁ, ତମେ କ'ଣ ରୋଷେଇ ଶିଖିନ କି? ତମ ମା ରୋଷେଇ କରୁଛନ୍ତି, ତମ ମାଆକୁ ସାହାଯ୍ୟ କରୁନ?
ମୁଁ ରୋଷେଇ କରିଦଉଛି ଆଉ ନ କରିପାରିଲେ କରିଦେବେ। ମୁଁ ପା କରିପାରୁଛି ରୋଷେଇ। ମୁଁ ରୋଷେଇ ନ କଲେ ଆମର କେହି ଖାଇବେନି, ଆମ ପୁଅ ଖାଇବେନି, ଆମର କେହି ଖାଇବେନି।
ମୋ ମା ରୋଷେଇ ନ କଲେ ଆମର କେହି ଖାଉନା। ଆମ ହାତ ଯେତେ ହେଲେ ମା ହାତ ରନ୍ଧା ଅଲଗା ପ୍ରକାର ନା କ'ଣ?
ପୁଅ କହିବ, ମା ତୁ ରୋଷେଇ କର।
ମୁଁ ରୋଷେଇ କରେନି କି? ମୁଁ ମୋ ଶ୍ୱଶୁର ଘରେ ରୋଷେଇ କରେ। ଆଉ ଜାଣିଥିବେ, ଶ୍ୱଶୁର ଘରେ ଗୋଟେ ଅଲଗା ପ୍ରକାର ରୋଷେଇ, ବାପ ଘରେ ଗୋଟେ ଅଲଗା ପ୍ରକାର। ସମସ୍ତଙ୍କ ଟେଷ୍ଟଟା ଅଲଗା ନା କ'ଣ ମା?
ଆଁ?
ସମସ୍ତଙ୍କ ଟେଷ୍ଟଟା ଅଲଗା। ମୁଁ ରାନ୍ଧିଲେ ମୋ ମାଆକୁ ପସନ୍ଦ ନୁହେଁ ନା ମା?
ମତେ ଭଲ ଲାଗେନି।
ମୋତେ ମୋ ମାଆକୁ ଭଲ ଲାଗେନି, କାହିଁକି ନା ମୁଁ
ଯିଏ ରାନ୍ଧୁ ମତେ ଭଲ ଲାଗେନି। ମତେ ପର ତରକାରୀ କାହା ତରକାରୀ ମତେ ଭଲ ଲାଗେନି।
ପର ତରକାରୀ କାହା ତରକାରୀ ଭଲ ଲାଗେନି।
ମୁଁ ନିଜେ ରୋଷେଇ ମୋ ବୋଉ ରାନ୍ଧିଲେ ମତେ ଭଲ ଲାଗିବ। ମୋ ବୋଉ ରାନ୍ଧିଲେ ମତେ ଭଲ ଲାଗିବ।
ତାକୁ ତା ବୋଉ ରାନ୍ଧିନେ ଭଲ ଲାଗେ, ଆଉ ମୋତେ ମୋ ମା ରାନ୍ଧିନେ ଭଲ ଲାଗେ। ଆଉ ଯେତେ ହେଲେ ଏବେ ତ ମିସ୍ କରିବି ନା, ବାହା ହେଇସାରିଲେଣି ମାନେ ମା ହାତ ରନ୍ଧା ଆଉ ଖାଇପାରିବିନି। ସେଥିପାଇଁ ମୁଁ ଯେତିକି ଦିନ ଅଛି ମୋ ମା ରାନ୍ଧିବ, ମୁଁ ଖାଇବି।
ମୋ ବୋଉ କିଛି ପକେଇବନି, ୟାର ସିଆଡ଼େ ରାନ୍ଧିଦବ। ସବୁ କଞ୍ଚା ମଞ୍ଚା ପକେଇଦବ, ତାର ହେଇଗଲା ତରକାରୀ। ସବୁ ଭଲ ହେଇଯିବ।
ମୋ ଆଈ ମା ତାର ସବୁ କଞ୍ଚା ମସଲା ପକେଇକି ରାନ୍ଧିଦବ, ତରକାରୀ କେତେ ଟେଷ୍ଟ। ଆଉ ମୋ ମାଆର ବି ସେଇ। ମୋ ମା କିନ୍ତୁ ସେଇଆ କରିକି ରାନ୍ଧୁନି, ମିଛ କୁଇ ମୋ ମା। ମୋ ମା ମେଞ୍ଚେ ତେଲ ଢାଳିବ, ମେଞ୍ଚେ ଲଙ୍କା ଢାଳିବ, ହୋଟେଲ ତରକାରୀ ରାନ୍ଧିବ। ଆଉ ଯିଏ ରାନ୍ଧିବ ତାକୁ ଭଲ ଲାଗିବନି, କହିବ ଭଲ ଲାଗୁନି, ତମେ ରାନ୍ଧିଲା ବେଳକୁ ମୋ ପେଟ ପୁରୁନି ନା ମା? ସେଇଥିପାଇଁ ମୁଁ ରାନ୍ଧୁନି। ସବୁବେଳେ କହିବ କିସ କହନି, ତେଲ ପକଉନୁ, ଲଙ୍କା ପକଉନୁ, ମସଲା ପକଉନୁ, ମୁଁ ଖାଇବିନି। ତମେ ରାନ୍ଧିଲା ବେଳକୁ ମୋ ପେଟ ପୁରୁନି। ସେଇଥିପାଇଁ କହିବ ମୁଁ ନିଜେ ରାନ୍ଧିମି।
ଏଇ ଗୁଡ଼ାନି ଗୁଡ଼ାନି ଟିକେ, ଗୁଡ଼ାନି ଗୁଡ଼ାନି ଗୁଡ଼ାଲୋ।
ଦେଖନ୍ତୁ, ଆମର ଏଇ ଗାଈଟା ବହୁତ ଉଦ୍ଧତ, ଖାଲି ବୁଲୁଛି ଗୋଟେ ଷେଣ୍ଢ ପଛେ ପଛେ।
ହେଇଗଲା ନା ଦେଖେନି।
ହଁ। ମୋ ମା ମୁଁ କ'ଣ ଦେଖିବି?
ଲୁଣ ମୁଣ ହେଇଛି ନା?
ମୁଁ କିଛି ଜାଣିପାରେନି। ମା, ସମସ୍ତେ କହୁଛନ୍ତି କାହିଁକି ରୋଷେଇ କରୁନୁ, କହୁନୁ କାହିଁକି ରୋଷେଇ କରୁନି?
କିଏ?
ଆଉ କିସ କହୁଛନ୍ତି ତୋ ଭଉଣୀ ଆସିକି ବାଇରୁ ଆସିକି ତୋ ମାଆକୁ ହେଲ୍ପ କରୁଛି, ଆଉ ତୁ ହେଲ୍ପ କରୁନୁ, ଖାଲି ବସିକି ଖାଉଛୁ, ତୋ ମା ରାନ୍ଧି ଦଉଛି।
ସେ ରାନ୍ଧୁଛି ଦିନେ।
ମୁଁ ଦିନେ ଦିନେ ରାନ୍ଧୁଛି। ଆକ୍ଚୁଆଲି କାହିଁକି ମୁଁ ରାନ୍ଧୁନି କହୁନୁ?
କାହିଁକି ରାନ୍ଧିବ? ତା ଶାଶୁ ଘରକୁ ଆଇଛି, କାହିଁକି ରାନ୍ଧିବ? ଫେର ଗଲେ ତା ଶାଶୁ ଘରେ ରାନ୍ଧିବ, କାମ କରିବ। ଆମ ଘରେ ଆଇଛି, ଟିକେ ରେଷ୍ଟ ନେଇ ଗଲେ ତା ଶାଶୁ ଘରେ ଯାଇ କାମ କରିବ। ଆମ ଘରେ କାମ କରିଯିବ, ଫେର ଶାଶୁ ଘରେ କାମ କରିବ ନା?
ସବୁ ମା ମାନେ ଏମିତି, ଶାଶୁ ଘରକୁ ଗଲା ପରେ ବାପ ଘର ଆସିଲେ
ଝିଅମାନେ ବାପ ଘରକୁ ଆସନ୍ତି ରେଷ୍ଟ ପାଇଁ। ଝିଅ ମୋତେ ଦେନି, ଆଉ କ'ଣ ମୁଁ ବସେଇ ଦିଏ।
ମୁଁ ଟିକେ
ସେ ମୋତେ ସବୁ ଯୋଗେଇ ଦାଗେଇ ଦେଉଛି, ମୁଁ ସବୁ ରୋଷେଇ କରିଦେଉଛି, ଆଉ କ'ଣ?
ଆଉ କ'ଣ ହେଲ୍ପ କରିମି? ନାନୀ ମାର।
ଖାଲି ରହିବ। ଆଁ?
ନାନୀ ମାର।
ହଁ।
ମୋ ନାନୀ ମାର ବି ଶାଗ ଅଛି। ମୋ ନାନୀ
ଆମକୁ ଏତିକି ଦେଇଥିଲେ, ତାର ଏତିକି ଅଛି।
ସମସ୍ତଙ୍କର କୋଶ୍ଚିନ୍ ଆସୁଛି, ତମ ଘର କୋଉଠି? ମା, ଆମ ଘର କୋଉଠି? ମୋ ବାପ ଘର ହେଲା ଗଣିଜାଙ୍ଗ, ମୋ ଶ୍ୱଶୁର ଘର ହେଲା ଇଚ୍ଛାପୁର କୁଣ୍ଡିବାଗ। ଆଉ କ'ଣ କମେଣ୍ଟ କରୁଛନ୍ତି? ମୋ ନିକ୍ ନେମ୍ କ'ଣ? ମୋ ନିକ୍ ନେମ୍ ମା କ'ଣ ଲୋ? ମୋତେ କ'ଣ ଡାକନ୍ତି ସମସ୍ତେ?
ଡାକନ୍ତି ଜୁଳୁ ଜୁଳୁ, ତା ନାଁ ହେଲା ଶ୍ରାବଣୀ।
ଆଉ ମୋ ପୁଅ ନାଁ କ'ଣ? ସମସ୍ତେ ପଚାରୁଛନ୍ତି ତମ ପୁଅ ନାଁ କ'ଣ?
ତା ପୁଅ ନା ପଚକା, ଷାଣ୍ଡ, ନଚକା, ଆଉ କ'ଣ କହନି, ଚିକୁଲୁ, ଟିପୁଲୁ, ଆଉ କ'ଣ ଗୋଟେ, କ'ଣ ସେଇ ନାଁଟା କହନି, କହିପାରୁନି ମୁଁ। ଧୁବୁ।
ଆୟାନ।
ଆୟାନ, କେତେ ନାଁ ତା ପୁଅର। ମୁଁ ଦେଇଛି ଷାଣ୍ଡ, ପଚକା, ନଚକା, ପଚକା, ନଚକା, ଷାଣ୍ଡ। ମୋର ଆଉ କିଛି ନାଁ ପାଇନି। ମୋ ନାଁଟା ଭଲ ଲାଗୁନି ନା? ମୋ ନାଁଟା ଭଲ ଲାଗୁଛି।
ଭଲ ଲାଗୁଛି। ମୋ ମା ତାର ଶାଗ ଭାଜି ଦେଇକି କଡ଼ା ଶୋଇଗଲାଣି। ଆଉ ହେଉଛି ଯେଉଁ ଦିଦି କମେଣ୍ଟ କରିଥିଲେ, ତମ ମାଆଙ୍କୁ ହେଲ୍ପ କରୁନ, ଖାଲି ବସ, କ'ଣ ସବୁ କମେଣ୍ଟ କରିଥିଲେ, ମୁଁ ସେଇ ଦିଦିଙ୍କୁ କହିବା ପାଇଁ ଚାହୁଁଛି କି ମୁଁ ରୋଷେଇ କଲେ ମୋ ମାଆଙ୍କୁ ପସନ୍ଦ ନୁହଁ। ମୋ ମାଆ ନିଜେ ରୋଷେଇ କରିକି ଖାଇଲେ ତାଙ୍କ ପେଟ ପୁରେ, ଆଉ କାହା ହାତ ତିଆରି ଭଲ ଲାଗେନି ମୋ ମାଆକୁ। ସେଥିପାଇଁ ଧୂଆଁ କେତେ ଜୋର ହେଉଛି, ଇସ୍, ଦେଖନ୍ତୁ, କ୍ୟାମେରା ବି କ୍ୟାପଚର୍ ହେଇଯାଉଛି। ମୋ ମା କ'ଣ ଜାଳୁଛି ଦେଖୁଛନ୍ତି? ପତର, ନଡ଼ିଆ ପତର। ଆମର ପାଞ୍ଚଟା, ନା ସରି, ଚାରିଟା ନଡ଼ିଆ ଗଛ ଅଛି। ସେଥିପାଇଁ ଆମର ନଡ଼ିଆ ପତର ଜାଳୁଛୁ। ଆମର ଜାଳ କାଠ ନାହିଁ, ଆମର ଗ୍ୟାସ୍ରେ ରାନ୍ଧୁଛୁ। ଆଉ ସେଥିପାଇଁ ମୋ ମା, ମୁଁ ରୋଷେଇ କଲେ ମୋ ମା ଖାଏନି। ଯେହେତୁ ମୁଁ କମ୍ ତେଲ ମସଲାରେ ରୋଷେଇ କରେ, ସେଥିପାଇଁ ମୋ ଶାଶୁ ଶ୍ୱଶୁରଙ୍କୁ ଭଲ ଲାଗେ ମୁଁ ମୋ ଶ୍ୱଶୁର ଘରେ ରୋଷେଇ କରେ। ଆଉ ମୋ ମା ଟିକେ ଅଧିକ ତେଲ ମସଲାରେ ଖାଏ, ସେଥିପାଇଁ ସେ ନିଜେ ରୋଷେଇ କରି ଖାଉଛି। ଆଉ ଏଟା ବି ଜାଣି ରଖନ୍ତୁ, ମୁଁ ମୋ ଦେହ ଭଲ ନାହିଁ ବୋଲି ସେଥିପାଇଁ ମୁଁ ଆସି ମୋ ବାପ ଘରେ ଅଛି, ସେଥିପାଇଁ ମୁଁ ରୋଷେଇ କରୁନି ନା ଲୋ ମା?
ଚାଲ ଝିଅ, ପାଣି ଟିକେ ଆଣିବୁ।
ମୁଁ ମୋ ମାର ହେଲ୍ପର କାମ କରୁଛି, ମୋ ମା ଡ୍ରାଇଭର କାମ କହି କହିକା ଯା, ଆସିବୁ।
କହି କହିକା ଯା, ଆସିବୁ ଯା।
ଚାଲ ପାଣି ଆଣିବା। ପାଣି ଆଣିବା ପାଇଁ ଯାଉଛି ମୁଁ ମୋ ମା
ଲୁଗା ନେଇ ଯା ତୁଳିକି।
ମାକୁ ଆଣିକି ପାଣି ଦେଇଦେଲି। ମୋ ମା ତାର କ'ଣ କରୁଛି ସେଠି, ପରିବା ମରିବା ସିଝେଇଲାଣି। ମା ତାର ପରିବା ମରିବା ସିଝେଇଲାଣି ଜାଳିକି। କ'ଣ କହୁଥିଲ ମା?
ଝିଅ ଲୋ।
କ'ଣ?
ଲୁଗା ଗୁଡ଼ାକ ରାତି ଭଳିଆ ନେଇଯା ତୁଳିକି, ଗରମ ଗରମ ଶୋଇତେ ଭଲ ଲାଗିବ। ନେଇଯା, ଲୁଗା ତୁଳିକି ରଖିଦେବୁ।
ଚାଲ।
ଖରା ଅଛି, ନେଇଯା ରଖିଦେବୁ। ଶୀତରେ ନେଲେ ଭଲ ଲାଗିବନି, ହାମାଳିଆ ହାମାଳିଆ ଲାଗିବ।
ଯାଉଛି, ମୋ ମା ତାର ରୋଷେଇ କରୁଛି, ମୁଁ ଯାଉଛି।
ଶୋଇଲା ବେଳକୁ ଲୁଗା
ବ୍ଲାଙ୍କେଟ ସବୁ ଶୁଖା ହେଇଥିଲା, ମୁଁ ନେଇକି ରଖିଦେବି। ଚଲୋ ବ୍ଲାଙ୍କେଟ ତୋଳିବା। ଏଇଟା ହେଲା ମୋ ପୁଅର ମୋର ବ୍ଲାଙ୍କେଟ। ମୋ ମା ବ୍ଲାଙ୍କେଟ ସେପଟେ। ଦେଖିବେ ସାଙ୍ଗମାନେ, ଆମ ଗାଈ ଗୁଡ଼ିକ ଏତେ ଉଦ୍ଧତ। ଦେଖନ୍ତୁ, ମୋ ମା ତାର ବିଲରୁ ଏତେ ସାରା ମୁଣ୍ଡର ବୁହେଇ ବୁହେଇକି ଆଣିକି କୁଟା ଏଠି ବଦାଡ଼ି ଦେଇଥିଲା। ଏ ଗାଈ ଆଉ ଷେଣ୍ଢ ମିଶିକି ଆମ କୁଟା ବଦାଡ଼ିକି ଉଲଟେଇକି, କୁଟା ବଦାଡ଼ିଟାକୁ ଉଲଟେଇ ଦେଇକି ପୁରା ଖେଳେଇ ଦେଲେ ପୁରା ବାଡ଼ି ସାରା। ଏତେ ହାରାମ ଦାଦା। ରୁହ, ମୁଁ ସିନା କେମିତି ଗୁଡ଼େଇମି ଦେଖିଏ। ମୁଁ ଗୁଡ଼େଇ ଦିଏ ଆଗେ। ଆମ କୁଟା ବଦାଟାକୁ ନଷ୍ଟ କରିଦେଲେ, ମୋ ମାଆର କଷ୍ଟକୁ ପୁରା ବର୍ବାଦ କରିଦେଲେ। କାଳି, ଇଏ ହେଲା ଆମ କାଳି ଗାଈ। କେତେ ସୁନ୍ଦରୀ ଗାଈ ଏଇଟା, ମୋତେ ବହୁତ ଭଲ ପାଏ। ଏଇ ଗାଈଟା ହେଲା ଆମ ଗାଈ। ଆମ ଗାଈ ବନ୍ଧା ହେଇଛି ଆମ କୁଟା କତିର। କହୁଛି, ମା ଲୋ, ମୋତେ ଟିକେ ଆଉଁସେଇ ଦେ। ମୁଁ ତାକୁ ତୋରାଣି ଦେଇଥିଲି, ପେଜ ଦେଇଥିଲି ଆଣିକି, ସେ ପିଇକି ଏଠି କୁଟା ଖାଉଛି। ଏ ହାରାମ ଜାଦା ଗାଈ ସବୁ ଆସିକି ତାରି ପାଖରେ ଦୁଲଦାଲ କରିକି। ମୋ ମା କହିଲା, ପିଟ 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 ପିଟ। ଚଲୋ ଗୁଡ଼ା ଗୁଡ଼ା ଗୁଡ଼ା, କାଳି ଗୁଡ଼ା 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 ଗୁଡ଼ା। ମୁଁ ସବୁ ତୋଳି ଆଣିଲି। ମୋ ମା ତାର ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ମୋ ମା ତାର ଏଠି ରୋଷେଇ କରୁଛି।
ମୋର ଏଇ ଘରେ ଏଇ ବାଡ଼ିରେ ଶୋଉଛି, ବସୁଛି।
ଆମର ଏଠି ଶାଢ଼ୀ କିଣୁଛନ୍ତି ସମସ୍ତେ। ମୋ ବାବା ତାର ଶୋଇଥିଲା, ଉଠି ପଡ଼ିଲାଣି। ହୁଁ, କ'ଣ?
ଏ ମାଧ, ମାଧବ, ଏଇ ଅନାନି, ଏଇଭଳିଆ ଶାଢ଼ୀ ଅଛି, ଭିତରେ ରଖିବୁ ତ ବୋଉ ନାଗି ଏଇଭଳିଆ।
ଗୁଲାପି ଗୁଲାପି ବଢିଆ ମାନିବ।
ସବୁ ବଢିଆ ବଢିଆ ଶାଢ଼ୀ ଅଛି, ରଖିବୁ।
ଗୁଲାପି ଗୁଲାପି I ଉପରେ ଗୋଟେ ଅଛି ଦେଖ।
ଶାଢ଼ୀ ଅଛି ବେ, ରଖିବୁ। ସେ ଦେବେ, ଏଇଭଳିଆ ଶାଢ଼ୀ ଅଛି। ତାକୁ ଏଇଭଳିଆ ଶାଢ଼ୀ ଦିଟା କାଢି।
ଦୌଡ଼ି ଯାଇଲେ ତମରି ବିଲେଇ ବେଲ। ଆ ଯାଉନୁ ଗୁଡେଇବୁ। ସେଠି ଗୋଟେ ବିଲେଇ କି ବିଲେଇ ମାରିଛି ଆମ।
ଯା, ତମ ଘର କତିକି ଦେଖେଇବେ।
ମୋ ମା ତାର ଶାଢ଼ୀ କିଣୁଛି।
କୋଉ ବାଟେ ଯିବେ? ଏପଟେ ବାଟ ଅଛି ନା? ହଁ, ଏଟାରୁ ଘର ବାଟେ।
ମୋ ମା ଏଠି ଶାଢ଼ୀ କିଣୁଛି। ଆମ ପୁଅ ମୁଁ ଏଠି ଅନେଇ କଣ। ବାବା, ମୋ ବାବା କହୁଛି କଣ ସବୁ କରୁଛ ବିଲେଇ?
ଖାଇଦେଲା ତରକାରୀ ଶାଗ, ଜାଲ ଗୁଡେଇ ବୁଲେଛ ଗୁରୁକୁ ଜାଲ ହାଣେଲେ ହାଇଲେ ପଛରେ ଜାଲ।
ବାବା, ଫାଇନାଲି ମୋ ମା ସାରୁ, ଆଳୁ, ଟମାଟୋ, ବଢ଼ି ଦେଇ ତରକାରୀ ରାନ୍ଧିଦେଲା। ତାପରେ ଗରମ ଭାତ, ଶାଗ ଭଜା, ବଢ଼ି, କଦଳୀ ଆଳୁ ଭଜା ଖାଇବୁ। ମୋ ମା ଯାଇଛି କଞ୍ଚା ଲଙ୍କା ରସୁଣ ଆଣିବା ପାଇଁ। କିଏ ଖାଇବ ଆସ। ଗରମ ଭାତ, ଶାଗ। ମା ଆସୁନୁ।
କଞ୍ଚା ଲଙ୍କା ଖାଇବନି କଞ୍ଚା ଲଙ୍କା?
ନା, ମୁଁ କଞ୍ଚା ଲଙ୍କା ଖାଏନି। ମା ତାର ଭାତ ଖାଇଲା। ଚାલો, ଆମେ ଖାଇସାରୁ, ରହିଲୁ। ଜୟ ଜଗନ୍ନାଥ। ଭାତ ଖାଉଥିଲି ବୋଲି ଆମ ଝିଅ ନେ ନା ଆସିକି କହୁଛି, ଦିଦି ତମେ ଭାତ ଖାଉଛ, ମୁଁ ଟିକେ ପୁଅକୁ ଖାଇତେ ଦେମି। ଦେଖନ୍ତୁ ସେ ପୁଅକୁ କେମିତି ଖାଇତେ ଦେଉଛି।
ଦୁଷ୍ଟ ଭଁର ଖା।
ଗେଲି କ'ଣ କରୁଛି ଦେଖନ୍ତୁ। ୟୁଟ୍ୟୁବ କହିନି ଆଇଲେ, ୟୁଟ୍ୟୁବର ଆଇଲେ।
ମା, ଯିଏ ନିଜେ ନ ଖାଇ ପାରୁଛି ସିଏ କଣ ଗୋଟେ ଛୁଆଟାକୁ ସମ୍ଭାଳିଛି, ମୁଁ କିଛି ବୁଝିପାରୁନି। ଖାଇଦେ। ଏ ଆଖି କଣ ନ ଦେଖିଲା, ବିଶ୍ୱାସ ହଉନି ମତେ।
ଯୋଉ ତ ଗୋଟେ ପଚକା ପୁଅ, କେତେ ମମି ଖୋଇ ଦଉଛନ୍ତି ମା।
ଚାପୁଡ଼ ମାରିମି। ନଚକା। ବାବା ନିଜେ ଖାଇ ଜାଣିନି, ଛୁଆକୁ କହୁଥିଲା। ମା, କିଏ ହେଲେ ଘାଣ୍ଟି ଦେଲାଣି।
ତା ଜାମା ତଳକୁ ଟାଣିଦେନି।
ଘାଣ୍ଟି ଦେଲାଣି ମାଉସୀ ପୁରା। ସିଏ ତାର ନିଜେ ଖାଇଦେ, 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 ଖାଇଦେ ଲୋ, ଖାଇଦେ, ଖାଇଦେ। ର ଖାଉନୁ ଟିକେ, ଖାଇଦେ, ଖାଇଦେ।
ର ର, ଟିକେ ଖାଉନୁ। ସେ ଖାଉ ଖାଉନି ନା, ତାକୁ ନେଇକି କୁଡ଼ରେ ଶୋଇ ଦେଇଛି। ସେ ମୁତେ ପକେଇଲା, କହୁଛି ମାଲେ ମାଲେ ମୁତି ପକେଇଲା।
ପାଣି ପିଉନୁ, ଦେଖିବୁ ନାଇଁ।
ପାଣି ପିଇ ଦଉଛି ଖାଲି।
ତାକୁ ତୁ କରିକି ତା ମୁହଁ, ତା ଚୁଟି ମୁଟି ଉଡେଇ ଦେଇଥିଲି।
ନାଇଁ ଲୋ।
ଫୁଡୁ ଫୁଡୁ କରୁଛି।
ତୁ ଖାଇ ଶିଖିଛୁ ନା?
ତୁ ଖାଇ ଦେଇଛୁ ନା ଦେଖି।
ଖାଇଦବ।
କହୁଛି ଦଉନୁ, ମୁଁ ଖାଇଦିଏ ନିଜେ ନିଜେ।
ଖାଇଦେ, ଖାଇଦେ।
ପାଣି ଦେ ନା, ଖାଲି ସେ ଖାଇବା ଦେଇଦେ।
ତୁ ଖୋଇପାରିବୁନୁ, ଖୋଇଦେ।
ଖାଇଦେ, ଖାଇଦେ। ଟିକେ ଟିକେ ଦେବା କଥା ନା। ଖାଇଦେ। ଏଇ ଏଇ, ଖାଇଦେଲା, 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 ଖାଇଦେଲା।
ପାଟେ ଟିକେ ଚାମଚାଟା ନାଇଁ ଦେ ସେଇଠି ପାଟି କତିର ବାବା।
ଏଇ ଏ ଏ କହୁଛି କଣ ମତେ ଖାଇଦେ ଦଉଛ।
ଇଏ ମାଡ଼ ଖାଇବ, ମୁଁ ଯାଉଛି।
ଭାରି ଅଧିକା ହଉଛି, ରାଗ ଚିଡୁଛି।
ହଁ, ଲିନା ମ୍ୟାଡାମ ପଳେଇଲେ।
ପଳେଇଲୁ କାହିଁକି? ଏଇ ନ ଉଠିଲା।
କଣ ନ ଉଠିଲା?
ହାଇ, ନଉଠି ପଇଲା, କୁଆଡେ ପଳେଇଲା? ମୋ ମାଉସୀ ପଳେଇଲା ଲୋ। ତା ମାଉସୀ କହିଲା ଭିଡିଓ ବନେଇବ, ଦେଖିଲା ବେଳକୁ ସେ ତା
କଢ଼େଇ ମାଜି ସଫା କରିଦେଇଛି।
ସଢ଼େଇ ଜାଣିଛନ୍ତି, 50 ବର୍ଷିକା କଡ଼େଇ ସିଏ ପୁରା ମାଞ୍ଜିକି ସଫା କରିଦେଇଛି। ଆଜି ଘରଣୀ ହେଇଯାଇଛି ସେ ପୁରା। ଭିଡ଼ିଓ ବନେଇବ କି କେତେ ତାର ଚିନ୍ତା। କହିଦେବେ ଯଦି କିଏ ଆମ ଯେମିତି ଭଙ୍ଗା କଡ଼ାକୁ କମେଣ୍ଟ କରୁଛନ୍ତି, ସେଇଥିପାଇଁ ସେ ତାଙ୍କ କଳା କଡ଼ାକୁ ଧଳା କରିଦେଇଛି। କହିଲା ମୋତେ ଆଉ ଯେମିତି କେହି କମେଣ୍ଟ ନ କରିବେ।
ମୋ ହାତ ଘୁରି ଯାଇଛି, ଦେଖୁଛୁ ନା ମୋ ହାତ।
ମା, ତା ହାତ ନାଲ ପକେଇ ଦେଇଛୁ ନା, ଇଏ ଆଉ କିଛି କଲର।
ହାତ ବା ଘୁରି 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 ଘୁରି।
ହଁ।
ହଁ।
ନାଲା ଆଉ କିଛି କଲର।
ନା ଲୋ, ହାତ।
ଏଇ ଲିପଷ୍ଟିକ୍ ମିଷ୍ଟିକ୍ କରୁଛୁ?
ନା ନା, ଲିପଷ୍ଟିକ୍।
ଲିପଷ୍ଟିକ୍ ନା? ହୁଁ।
କିନ୍ତୁ ଏଇଠି ଗୋଟେ ଫୁଟୁକା ହେଇଗଲା।
ହେଇଗଲା ନା ନାଗି ଦେଇଛି।
ଏତିକି ବଡ଼ ଇଟାଟାକୁ ଘୁରି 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 ଏଡ଼ିକି କରିଦେଇଛି।
ତୁ ଆଉ କହନା, ମିଛ କଥା କହିଲା। ସାଙ୍ଗମାନେ, ଇଏ କାଲି ଯୋଉ କ'ଣ ପୁଛା ମାରୁଥିଲା ନା କ'ଣ ଝାଡ଼ୁ ମାରୁଥିଲା କାଲି ଯୋଉ ଘର, ସେତିକାଳେ ଆସିକି କାଲି ମୋତେ ଆସିକି ଦେଖିଲା, କହିଲା ମୋ ହାତରୁ ଗୋଟେ ଫୁଟୁକା ହେଇଯାଇଛି। ପୁଣି ଆଜି ଆସିକି ଏତେ ତୁ ମତେ କେତେ ମିଛ କହିଥାନ୍ତୁ। ହୁଁ? ଆଉ ୟାକୁ ଦେଖନ୍ତୁ, ଇଏ ତାର ହଁ ହଁ ହେଇ ଖେଳୁଛି। ତା ମାଉସୀ ତାକୁ କହୁଛି, ମୁଁ ଏତେ ଦିନ ପରେ ମନ କରିଛି ତାକୁ ଖୋଇଦେମି, ସେ କ'ଣ ଖାଉନି।
ଖାଇଦେ, ଖାଇଦେ।
ସେଇବା ମୁଁ ଅଳ୍ପ ଗୋଳେଇଦିନି, ଏଇ ପାଣି ଢାଳି ଦେଲା ଗୋଇଠା ମାରିକି ତା ମୋବାଇଲ ଫୋବାଇଲ। ଗାଧୁଛୁ ନା କଣ?
ଆଉ ସେ ବୁଡୁ ବୁଡୁ କରିଦଉଛି।
ମୁଁ ଖଇଥାନ୍ତି।
ଏଇ।
କଣ ଖାଉ?
ବଡ ମାଉସୀ ଆଇଲେ ଲୋ, କେତେ ଲୋକ ମାନେ।
ଖାଇଦେବ, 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 ଖାଇଦେ, ଖାଇଦେ, ଖାଇଦେ।
ମାଲୋ ମାଉସୀ ଲୋ ମାଉସୀ।
ଝିଅ। ହଁ, କଣ ହେଲା? ବୁଆଇ ଦଉଛୁ, ଆଗେ ତାକୁ ସଫା କରୁନୁ। ଫୁ ଫୁ କଲାଣି ସେ।
ଆଉ କରିବି ନାହିଁ, ଯାଉଛି।
ଆଉ ଦେମିନି ତୋତେ ଖାଇଦେ, ମୁଁ ଯାଉଛି। ଗୁଡ଼ ଧୋଇଲା, କାଟିଦେ। ହେଲା।
ମାଲୋ, ଭାଇ ଆଇଲାଣି, ଯାଉଛି।
ଭାଇ ଆଇଲାଣି। ଏଇ, ମୋ ପୁଅ ଖାଇତେ ଦେଇକି ଯା। ଏତିକି ଖାଇବା ତାକୁ ଦେଇପାରୁନି, ସେ ଫୁଟୁରୁ ଫୁଟୁରୁ କରିକି ମାଉସୀ ସାଙ୍ଗରେ ଖେଳିକି କଣ। ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।